ବିବାହ ଋତୁରେ ଅଡ଼ୁଆ ବଢ଼ାଇଲାଣି ସୁନା ଦର। ପ୍ରତି ବର୍ଗ ନିଜ ନିଜ ହିସାବରେ ପ୍ରଭାବିତ। ଯେତେ ପ୍ଲାଟିନମ୍ ଓ ଡାଇମଣ୍ଡ କଥା କହିଲେ ମଧ୍ୟ ନିରୋଳା ସୁନା ଗହଣା ବିନା ବାହାଘର କଥା ଚିନ୍ତା କରିପାରୁନଥିବା ଭାରତୀୟଙ୍କ ପାଇଁ ଏ ସମୟ ଆହ୍ୱାନ ହୋଇଛି। କିଣିବା ପୂର୍ବରୁ 10 ଥର ଚିନ୍ତା କରିବାକୁ ପଡୁଛି। ଯାହା କିଣିବେ ଭାବିଥିଲେ ସେଥିରେ କାଣ୍ଟଛାଣ୍ଟ କରିବାକୁ ବାଧ୍ୟ ହେଉଛନ୍ତି। ଆଉ 2-4 ଦିନ ରହିକି କିଣିଲେ ଯେ ସୁନା ଦାମ କମିଯିବ, ସେ ଆଶ୍ୱାସନା ଏକ୍ସପର୍ଟ ବି ଦେଇପାରୁନାହାନ୍ତି। ପ୍ରତ୍ୟେକ ଦିନ ଦର ଉପରମୁହାଁ ହେଉଛି ସିନା, ଖସିବା ସମ୍ଭାବନା ଦେଖାଯାଉନାହିଁ। ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ ସୁନା 82,420 ଟଙ୍କାରେ ପହଞ୍ଚିଛି। ସେହିଭଳି 22 କ୍ୟାରେଟ ସୁନା 10 ଗ୍ରାମକୁ 75,550 ଟଙ୍କା ରହିଛି। ତା ଅର୍ଥ ଗୋଟେ ଗ୍ରାମ 22 କ୍ୟାରେଟ ସୁନା ଦର 7,555 ଟଙ୍କା। ତା ସାଙ୍ଗକୁ ପୁଣି ଗ୍ରାମ ପିଛା ଗଢ଼ା ମଜୁରୀ ରହିଛି। 24 କ୍ୟାରେଟ ସୁନାର ଦରବୃଦ୍ଧି ସୁନା ବାର ଓ କଏନ୍ କିଣୁଥିବା ଲୋକଙ୍କୁ ପ୍ରଭାବିତ କରୁଛି, କିନ୍ତୁ 22 କ୍ୟାରେଟ ସୁନାର ଦର ସାଧାରଣ ଜନତାଙ୍କୁ ପ୍ରଭାବିତ କରୁଛି। ସେପଟେ ରୂପା ଦାମ ମଧ୍ୟ କିଛି କମ୍ ନାହିଁ। ରୂପା କିଲୋ ପିଛା ଦର 1,04,000 ଟଙ୍କା ହୋଇଛି। ରାଜ୍ୟର ପ୍ରମୁଖ ସହରମାନଙ୍କରେ ଏହିଭଳି ରେଟ୍ ହିଁ ରହିଛି। ଜାତୀୟ ସ୍ତରରେ ମଧ୍ୟ ସମାନ ଅବସ୍ଥା। ତା ଛଡ଼ା ଏହା ମଧ୍ୟରେ ଦର କିଛି କମିବା ସମ୍ଭାବନା ବି ଦେଖାଯାଉନାହିଁ। ତେବେ ପ୍ରଥମ ଥର ପାଇଁ 80,000 ଟଙ୍କା ଟପିଛି ସୁନା ଦାମ। ଏହାକୁ ନେଇ ଅର୍ଥନୀତିଜ୍ଞମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। କୁହାଯାଉଛି, ଆମେରିକାରେ ଟ୍ରମ୍ପଙ୍କ ଶାସନ ଆରମ୍ଭ ହେବା ସହ ଅର୍ଥନୀତିରେ ତାର ପ୍ରଭାବ ଦେଖାଦେଇଛି। ଅସ୍ଥିରତା ଆଶଙ୍କାରେ ନିବେଶକମାନେ ନିଜ ପୁଞ୍ଜିକୁ ସୁନାରେ ନିବେଶ କରିବା ଆରମ୍ଭ କରିଛନ୍ତି। ବିତ୍ତୀୟ ଅନିଶ୍ଚିତତା ବେଳେ ସୁନା କିଛିଟା ସୁରକ୍ଷା ଦେଇପାରିବ, ସେ ସମ୍ଭାବନା ରହୁଛି। ସେଥିପାଇଁ ସୁନା ଉପରେ ଗୁରୁତ୍ୱ ବଢୁଛି। ତେଣୁ ସୁନା ତା ରେଟ୍ ବଢ଼ାଇ ନିଜ ଗୁରୁତ୍ୱ ଆହୁରି ବୃଦ୍ଧି କରିଛି। କେବଳ ସେତିକି ନୁହେଁ, ଡଲାରରେ ନିବେଶ କରି ଭଲ ରିଟର୍ଣ୍ଣ ପାଉଥିବା ଲୋକ ମଧ୍ୟ ସୁନାରେ ନିବେଶ ଆଡ଼କୁ ଫେରିଛନ୍ତି। ଟ୍ରମ୍ପଙ୍କ ଆର୍ଥିକ ନୀତି ଏ ପରିସ୍ଥିତି ପାଇଁ ଦାୟୀ ଥିବା କୁହାଯାଉଛି। ଯଦି ସବୁକିଛି ଠିକ୍ ରହିବ, ତେବେ 2025 ମଧ୍ୟଭାଗରେ ସୁନା ଦରରେ ସ୍ଥିରତା ଦେଖାଯାଇପାରେ। ବଜାରରେ ବିଭିନ୍ନ ସାମଗ୍ରୀର ଚଢ଼ା ଦରକୁ ନେଇ ସାଧାରଣ ଲୋକ ଚିନ୍ତିତ ଥିବାବେଳେ ସୁନା ରୂପା ଦର ସବୁ ବର୍ଗକୁ ବାଧୁଛି। ମଧ୍ୟବିତ୍ତ ବିଶେଷ ଭାବେ ଏହାଦ୍ୱାରା ପେଶି ହେଉଛନ୍ତି। ବିବାହ ଋତୁରେ ନୂଆ ଡିଜାଇନ୍ ଆସିଲେ କିଣିବାକୁ ଅପେକ୍ଷା କରିଥିବା ଲୋକ ଏବେ ପସ୍ତଉଛନ୍ତି। ସେଥିପାଇଁ ଏକ୍ସପର୍ଟ କହୁଛନ୍ତି, ଅଫ୍ ସିଜନରେ ସୁନା କିଣି ରଖନ୍ତୁ। ପ୍ରତିଦିନ ଦର ହ୍ରାସ ଓ ବୃଦ୍ଧିକୁ ଟ୍ରାକ୍ କରନ୍ତୁ। ଗଢ଼ା ମଜୁରୀ ଉପରେ ରିବେଟ୍ ମିଳୁଥିଲେ କିଛିଟା ଭଲ ସୁବିଧା ମିଳିବ। ଏବଂ ସୁନା କିଣାରେ ଯେତେବେଳେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ହେଉଛି, ସେଠି ସୁନାର ଶୁଦ୍ଧତାର ଯାଞ୍ଚ ଓ ହଲମାର୍କ ଟ୍ୟାଗକୁ ଗୁରୁତ୍ୱ ଦିଅନ୍ତୁ। ଫଳରେ ଆବଶ୍ୟକ ସ୍ଥଳେ ସେହି ସୁନା ହିଁ ଆପଣଙ୍କୁ କାମ ଦେବ। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।